ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ସୋମବାର ଚତୁର୍ମାସ୍ୟା ବ୍ରତ ସମାପନ କରିଛନ୍ତି। ଏହି ଅବସରରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠରୁ ବାହାରି ତୁଳସୀ ଚଉରା ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଫେରି ମା ବାଟମଙ୍ଗଳାଙ୍କୁ ଦର୍ଶନ କରିଥିଲେ। ପରେ ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲେ। ସିଂହଦ୍ୱାରରୁ ପତିତପାବନଙ୍କୁ ଦର୍ଶନ ସାରି ମହୋଦଧିରେ ସମୁଦ୍ର ଆଳତି ନୀତି ସମ୍ପନ୍ନ କରି ମଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି। କୋଭିଡ କଟକଣା ଯୋଗୁଁ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ନଥିବାରୁ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଗହଳି ଦେଖିବାକୁ ମିଳିଛି। ବହୁ ଲୋକ ନିଜ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିଛନ୍ତି। ଏନେଇ ଆଜି ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ତର୍ପଣ ଅର୍ପଣ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 15 ଦିନ ଧରି ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଥିବା ବେଳେ ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ। ରତ୍ନଭଣ୍ଡାର ଜରୁରୀ ମରାମତିର ଆବଶ୍ୟକତା ରହିଥିବା ପରିଷଦ ପକ୍ଷରୁ କୁହାଯାଇଛି। ତେଣୁ ଯଥାଶୀଘ୍ର ଭିତର ରତ୍ନଭଣ୍ଡାର ଖୋଲାଯିବା ସହ ମହାପ୍ରଭୁଙ୍କ ମୂଲ୍ୟବାନ ଅଳଙ୍କାରଗୁଡ଼ିକର ଯାଞ୍ଚ ଏବଂ ରତ୍ନଭଣ୍ଡାର ମରାମତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋମବାର ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ଆଇନଜୀବୀ ଉମାବଲ୍ଲଭ ମହାପାତ୍ର, ପରିଷଦ ଆବାହକ ସୂର୍ଯ୍ୟନାରାୟଣ ରଥ, ପରାମର୍ଶଦାତା ଦୁର୍ଗାପ୍ରସାଦ ମହାପାତ୍ର, ଦିଲ୍ଲୀପ କୁମାର ବରାଳ, ବିଭୂତି ଶଙ୍କର ତ୍ରିପାଠୀ ଓ କୃଷ୍ଣଚନ୍ଦ୍ର ଶତପଥୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖୀନ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାର୍କଣ୍ଡେଶ୍ୱର ସାହିସ୍ଥିତ ଧର୍ମପ୍ରାଣ ମହିଳା ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କ 75 ବର୍ଷ ବୟସରେ ପରଲୋକ ଘଟିଛି। ଗତ 10 ତାରିଖ ଗଣେଶ ପୂଜା ଦିନ ତାଙ୍କର ପରଲୋକ ଘଟିଥିଲା। ସେ ଜଣେ ଧର୍ମପ୍ରାଣ ମହିଳା ଭାବେ ବେଶ୍ ପରିଚିତ। ତାଙ୍କ ସ୍ୱାମୀ ଯୋଗୀ ପ୍ରଧାନଙ୍କ ସହଯୋଗରେ ବହୁ କଷ୍ଟ କରି ପୁଅ ଝିଅମାନଙ୍କୁ ପାଠ ପଢ଼ାଇବା ସହ ନିଜ ଗୋଡ଼ରେ ଠିଆ କରିବାରେ ସକ୍ଷମ ହୋଇଥିଲେ। ସାହିର ମହିଳାମାନଙ୍କର ଅତି ପ୍ରିୟ ମଣିଷ ଥିଲେ। ତାଙ୍କ ମୃତ୍ୟୁ ଖବର ଜାଣିବା ପରେ ଆତ୍ମୀୟ ସ୍ୱଜନ ଓ ସାହି ଲୋକମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ତାଙ୍କ ନିଜସ୍ୱ ବାସଭବନରେ ଦଶାହ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମୀପ୍ରିୟାଙ୍କୁ ଜାଣିଥିବା ବ୍ୟକ୍ତିମାନେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣା କରିଥିଲେ। ତାଙ୍କର ଦୁଇ ପୁଅ ମନୋଜ ଓ ହରପ୍ରସାଦଙ୍କ ସହ ଦୁଇ ବୋହୂ ଆଲୋକମୟୀ ଓ ତିଳୋତ୍ତମା, ଝିଅ ସସ୍ମିତା, ନାତି ଆଶୀର୍ବାଦ ଓ ନାତୁଣୀ ଆଦ୍ୟାଶା ପ୍ରମୁଖ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହି ସ୍ମୃତିଚାରଣରେ ପରିବାର ସମେତ ବନ୍ଧୁବାନ୍ଧବ ଓ ସାହି ବାସିନ୍ଦାମାନେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାର ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ମୁକ୍ତିକାନ୍ତ ନାୟକ ନିଷ୍ଠା ଓ ଶ୍ରଦ୍ଧାର ସହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଇ ଓ ନିଃସ୍ୱାର୍ଥପର ଭାବେ ସେବା ଯୋଗାଇ ଆସୁଛନ୍ତି। ମେଡିକାଲ ପରିସର ସବୁବେଳେ ସ୍ୱଚ୍ଛତା ରହୁଥିବା ସହ ୱେଷ୍ଟ ମ୍ୟାନେଜମେଣ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାରୁ ରାଜ୍ୟ ସରକାର ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ପୁରସ୍କୃତ କରିଛନ୍ତି। ଘଟଗାଁ ଅଞ୍ଚଳରେ ସେ କାହା ପାଇଁ ଦେବଦୂତ ସଦୃଶ ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ସେ ସାଧାରଣ ନାଗରିକ ଭାବେ ପରିଚିତ ହେଉଛନ୍ତି। ମୁକ୍ତିକାନ୍ତଙ୍କ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ଗର୍ବିତ ହେଉଥିବା ବେଳେ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ହୋଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପଞ୍ଚଭୂତରେ ଲୀନ ହେଲେ ସମାଜର ପୂର୍ବତନ କାର୍ଯ୍ୟକାରୀ ସମ୍ପାଦିକା ମନୋରମା ମହାପାତ୍ରଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ରବିବାର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରଖ୍ୟାତ ସାହିତ୍ୟିକା ଏବଂ ସମାଜସେବୀ ମନୋରମାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ଆତ୍ମୀୟ ସ୍ୱଜନ ଏବଂ ଶୁଭେଚ୍ଛୁ। ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଆରକ୍ଷୀ ଅଧୀକ୍ଷକ ଡକ୍ଟର କର୍ଣ୍ଣଲ ବିଶାଲ ସିଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଗୁଲ ବାଦ୍ୟ ସହ ତୋପ ସଲାମି ଦେଇ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରିଥିଲା ପୋଲିସ ବାହିନୀ। ରଥ ଶ୍ରାଦ୍ଧ ପରେ ଜ୍ୟେଷ୍ଠପୁତ୍ର ପ୍ରଦୀପ ମହାପାତ୍ର ମୁଖାଗ୍ନି ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତରଣ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ଜେନା, ସମାଜର ମୁଦ୍ରାକାର ଓମପ୍ରକାଶ ନିରଞ୍ଜନ ରଥ ପ୍ରମୁଖ ମନୋରମାଙ୍କ ଶବାଧାରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରବିବାର ରାୟବିଧାର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକ ପ୍ରତି ଥିବା କର୍ତ୍ତବ୍ୟନିଷ୍ଠ ଓ ନିଃସ୍ୱାର୍ଥପର ଭଲ ପାଇବା ଓ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଅବକାଶ ଲେନ୍ସ୍ଥିତ ମଙ୍ଗଳ ମଣ୍ଡପ ସଭାଗୃହରେ ଓଡ଼ିଶା ବ୍ୟାଙ୍କ ମିତ୍ର ସଂଘର ରାଜ୍ୟସ୍ତରୀୟ କନଭେନସନ ଅନୁଷ୍ଠିତ ହୋଇଯାଇଛି। କନଭେନସନରେ ବ୍ୟାଙ୍କ ମିତ୍ରଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହ ସମସ୍ୟାଗୁଡ଼ିକର ସମାଧାନ ପାଇଁ ସଂଘ ସରକାରଙ୍କ ପାଖରେ କେତେଗୁଡ଼ିଏ ଦାବି ରଖିଛି। ଏଥିରେ ମମତା ଜେନା ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ବ୍ୟାଙ୍କ ମିତ୍ର ମହାସଂଘ ସଭାପତି ପ୍ରଦୀପ କୁମାର ଷଢ଼ଙ୍ଗୀ, ସିଟୁର ଉପସଭାପତି ପୁଷ୍ପା ଦାସ, ଶ୍ରମିକ ନେତା ଜଗନ୍ନାଥ ଦେଓ ଓ ପୀତବାସ ବେହେରା, ବ୍ୟାଙ୍କ ମିତ୍ର କବିତା ରଥ, ପ୍ରମୋଦିନୀ ପ୍ରଧାନ, ରଜନୀମଣି ବେହେରା, ପ୍ରଜ୍ଞା ପାରମିତା ଛାଟୋଇ, ରଞ୍ଜନ କୁମାର ନାୟକ, ନିରୁପମା ରଥ, ବିନୋଦିନୀ ପ୍ରଧାନ ଏବଂ ଶୁଭଲକ୍ଷ୍ମୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।